ସଣ୍ଡେ ଲାଇଭ୍ ଯିବି, ଭିଡ଼ିଓ ଅପଲୋଡ଼ ବି କରିବି। ଆଉ ଏମିତି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ଆପଣମାନେ ବି କହିବେ ମୋତେ କମେଣ୍ଟରେ କେମିତି ଅଛନ୍ତି, କାହାର କେମିତି ଲାଇଫ୍ ଚାଲିଛି। ଆଉ ମୁଁ ମଝିରେ କରୁଥିଲି, ମୋର ଗୋଟେ ଫ୍ୟାକ୍ଟ ଚ୍ୟାନେଲ୍ ଅଛି, ସେଇଟା ମୁଁ ଡେଲି ଅପଲୋଡ଼ କରୁଥିଲି ଭିଡ଼ିଓ। ସେ ଫ୍ୟାକ୍ଟ ଚ୍ୟାନେଲ୍ରେ କ'ଣ ହେଲା କି, ମାନେ କାମ କରୁଥିଲି ତା ଦେହରେ, ବହୁତ ମୁଁ ମେହନତ କରୁଥିଲି ତା ଦେହରେ। ପୁଣି କ'ଣ ହେଲା କି ମଝିରେ ଟିକେ ଏତେ ସେଇ ଡିଷ୍ଟର୍ବାନ୍ସରେ ଟିକେ ରହିଗଲି। ତ ତାପରେ ଆଉ ସେ ଚ୍ୟାନେଲ୍ ଉପରେ ଏତେ ଇମ୍ପାକ୍ଟ କଲିନି, ଦେଖିଲିନି, କରିଲିନି। ତ ସେ ଚ୍ୟାନେଲ୍ ବି ସେମିତି ରହିଗଲା। ସେଥିରେ 500 କେତେ ସବସ୍କ୍ରାଇବର୍ ବି ମୋର ହେଇଯାଇଥିଲେ। ଆଉ ମୁଁ ଭାବୁଛି ଏବେ ସେଇ ଚ୍ୟାନେଲ୍ଟା ବି ଏବେ କଣ୍ଟିନ୍ୟୁ କରିବି। ଡେଲି ମୋର ଯାହା ଥିଲା ପ୍ରୋସେସିଂ ଭିଡ଼ିଓ ଅପଲୋଡ଼ କରିବାର, ସେଇଟା କରିବି। ଆଉ ବ୍ଲଗ୍ ଚ୍ୟାନେଲ୍ଟା ମୋର ସେମିତିରେ ବି ଚାଲିଛି। ଭାବୁଛି ଏଇଟା ଡେଲି ସଣ୍ଡେକୁ ସଣ୍ଡେ ଅପଲୋଡ଼ କରିବି ବ୍ଲଗ୍ ଚ୍ୟାନେଲ୍, या फिर କେଉଁଦିନ ବି ଅପଲୋଡ଼ କରିବି, ଗୋଟେ ଟାଇମ୍ ସେଟ୍ କରିବି। ଆଉ ସଣ୍ଡେକୁ ସଣ୍ଡେ ଲାଇଭ୍ ଯିବି କହିକି ଭାବୁଛି। ଦେଖିବା କ'ଣ ହେଉଛି। ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ମେଣ୍ଟାଲି ସପୋର୍ଟ ଦରକାର ମୋତେ। ତ I Hope ଆପଣମାନେ ସବୁ ବୁଝିପାରୁଥିବେ। ଏମିତି ବାସ୍ ଏଇ ଛୋଟ ଭିଡ଼ିଓଟା ଥିଲା, ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା, ତ ମୁଁ ସେଥିପାଇଁକା ଆଜି ଭିଡ଼ିଓ ବନେଇଲି। ଭାବୁଛି ଏଇଟା ସେୟାର କରିବାଟା ଠିକ୍ ରହିବ। ଅବଭିୟସଲି ମୋତେ ସେଇ 60 ଜଣ ବି ସବସ୍କ୍ରାଇବର୍ ବି ହଉନା କାହିଁ, ସେ 60 ଜଣଙ୍କ ଭିତରୁ 10 ଜଣ ତ ହଉ ମୋ କଥା ଶୁଣୁଥିବେ, ମୋତେ ଦେଖୁଥିବେ। ତ ସେଥିପାଇଁ କି ମୁଁ ଭାବିଲି କି ଅପଲୋଡ଼ କରିବାଟା ବେଟର୍ ହେବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିବି। ଦେନ୍ ନେକ୍ସଟ ୱିକ୍ରୁ ସେମିତି କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ୱିକ୍ରୁ ମୋର ଯେମିତି ଭିଡ଼ିଓ ଆସିବା କଥା ସେମିତି ଭିଡ଼ିଓ ଆସିବ। ମୁଁ ଯେମିତି ଆଗରୁ ଥିଲି, ସବୁ ଭିଡ଼ିଓସ୍ ବନଉଥିଲି, ଡେଡିକେଟେଡ଼୍ ଥିଲି ୟୁଟ୍ୟୁବ୍ ପାଇଁକି, ପୁରା ସେମିତି ଡେଡିକେଟେଡ଼୍ ରହିବି। ଆଉ ଆପଣମାନେ ବି ମୋତେ ସେମିତି ଭଲ ପାଇବେ। Love you.